ବହିଟିର ନାମ ସତ୍ୟର ସନ୍ଧାନ। ଏହାର ସଂକଳନ କରିଥିଲେ ଶ୍ରୀ ବରଦା ପ୍ରସନ୍ନ ଦାସ। ଏହାର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ତୃତୀୟ ସଂସ୍କରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ସତ୍ୟର ସନ୍ଧାନ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବଂ ଏହାର ସଂକଳକ ଶ୍ରୀ ବରଦା ପ୍ରସନ୍ନ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। ସାକ୍ଷାତକାର ସୃଜନର ସ୍ୱର, ଚେତନା ଓ ପ୍ରତିଭାର ହସ୍ତାକ୍ଷର। ପ୍ରତ୍ୟୟର ପୃଥକ ପୃଥିବୀରେ ପ୍ରତିଭାର ପ୍ରଜାପତିକୁ ଚିହ୍ନି ଚିହ୍ନାଇବାରେ ବରଦା ବାବୁଙ୍କ ପ୍ରୟାସ ସର୍ବବାଦୀ ସମ୍ମତ। ଧୁରୀଣ ଧୂର୍ଜଟିମାନଙ୍କର ଉତ୍ତର ଯେପରି ପ୍ରଜ୍ଞାଦୀପ୍ତ, ପ୍ରଶ୍ନଗୁଡ଼ିକ ସେପରି ରସୋତ୍ତୀର୍ଣ୍ଣ। ଅଭିନିବେଶ, ଅନୁଶୀଳନ ଏବଂ ଅନୁଧ୍ୟାନ ଲେଖକଙ୍କ ଦୃଷ୍ଟିକୁ କରିଛି ମହିମା ମଣ୍ଡିତ। ଦାର୍ଶନିକ ଚିନ୍ତନ ଓ ମାନସ ମନ୍ଥନ ପାଠକକୁ ଯେପରି ଅଭିଭୂତ କରେ, ଅତୀନ୍ଦ୍ରିୟ ଚେତନାରେ ସେପରି ବିଚରଣ କରାଏ। ଭାବାନୁସାରୀ ପ୍ରଶ୍ନ, ବିଷୟାନୁସାରୀ ପ୍ରସଙ୍ଗ ବିଦଗ୍ଧମାନଙ୍କୁ ବିଭୂଷିତ କରେ। ବରଦା ବାବୁଙ୍କର କନିକା ପ୍ରସୁତ ଚିନ୍ତନ, ଅନୁଚିନ୍ତନ ଅନୁଜ୍ଞ ପାରଦର୍ଶୀ ସ୍ରଷ୍ଟାମାନଙ୍କର ସୃଜନଶୀଳତାକୁ ପରିପ୍ରକାଶ କରିବା ସହିତ ତାଙ୍କ ଅବବୋଧର ଅନ୍ତରୀକ୍ଷକୁ ସ୍ପର୍ଶ କରିଛି କହିଲେ ବାର୍ତ୍ତାର ଅପଳାପ ହେବ ନାହିଁ। ଜୀବନ ଜିଜ୍ଞାସା ପାଠକୀୟ ଆଦୃତି ପୁସ୍ତକର ଅନନ୍ୟ ଆକର୍ଷଣ। ସୃଜନର ସତ୍ୟାର୍ଥ ସେମାନଙ୍କର ବକ୍ତବ୍ୟର ଆବେଗରେ ଭାବଭୂମିରେ ଯେଉଁ ସ୍ପନ୍ଦନ ସୃଷ୍ଟି କରିଛନ୍ତି, ସେ ସ୍ପନ୍ଦନ ଚେତନାରେ ଚର୍ଚ୍ଚିତ ଚିନ୍ତନ ଓ କଳ୍ପନାର କମନୀୟ କୁଞ୍ଜବନ। ବିଦଗ୍ଧ ପାଠକ, ରସଲିପ୍ସୁ ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ପୁସ୍ତକ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ଏହା ନିଃସନ୍ଦେହ। ଏହା ଥିଲା ଶ୍ରୀ ବରଦା ପ୍ରସନ୍ନ ଦାସଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ସତ୍ୟର ସନ୍ଧାନ ବିଗତ ଅର୍ଦ୍ଧଶତାବ୍ଦୀର ଓଡ଼ିଆ ଭାଷାରେ ଏକ ଅଭିନବ ତଥା ଭିନ୍ନ ଚିନ୍ତନର ପରିପ୍ରକାଶ। ଏହା କେତୋଟି ସୁଚିନ୍ତିତ ପ୍ରଶ୍ନର ସାମ୍ପ୍ରତିକ ସମୟର 37 ଜଣ ବୁଦ୍ଧିଜୀବୀଙ୍କର ସୁଚିନ୍ତିତ ଉତ୍ତର। ପ୍ରଶ୍ନଗୁଡ଼ିକ ଧାର୍ମିକ, ସାମାଜିକ ଓ ମାନବିକ ଭେଦରେ ତ୍ରିବିଧ। ଏହି ପୁସ୍ତକଟିରେ ସମାଜର ବିଭିନ୍ନ ବୈଚିତ୍ର୍ୟମୟ ଘଟଣାବଳୀ ସମ୍ପର୍କରେ କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ମତାମତକୁ ନେଇ ତଥ୍ୟ ସନ୍ନିବେଶିତ ହୋଇଛି, ଯାହା ପାଠକ ମହଲରେ ବେଶ୍ ଆଦୃତ ହୋଇପାରିବ। ବିଶେଷ ସାକ୍ଷାତକାର ମାଧ୍ୟମରେ ବରଦା ବାବୁ 20 ଗୋଟି ଆଧ୍ୟାତ୍ମିକ, ସାମାଜିକ ତଥା ସାଂସ୍କୃତିକ ଏବଂ ଜାତୀୟ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରିଛନ୍ତି। ଏହା ଗୋଟିଏ ସାଧୁ ପ୍ରୟାସ ଓ ଅଭିନବ ଉଦ୍ୟମ ଏବଂ ଉଷ୍ମ ସଂକଳ୍ପ। ପ୍ରଶ୍ନଗୁଡ଼ିକ ସହଜ, ସରଳ, ମୌଳିକ ଓ ଭାବ ଉଦ୍ଦୀପକ, କିନ୍ତୁ ଉତ୍ତରମାନ ଜଟିଳ ଓ ତାତ୍ତ୍ୱିକ। ଯେଉଁ ସବୁ ବଛା ବଛା ବହୁମୁଖୀ ଅଭିଜ୍ଞତା ସମ୍ପନ୍ନ ପ୍ରତିଭାବାନ ବ୍ୟକ୍ତିଙ୍କଠାରେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଅଣାଯାଇଛି, ସେମାନଙ୍କ ମଧ୍ୟରୁ କେତେକ ଦିବଂଗତ ହେଲେଣି, କିନ୍ତୁ ସେମାନେ ତାଙ୍କର ପରିଣତ ବୟସରେ ଯେଉଁ ପାକଳ ଉତ୍ତର ଦେଇଛନ୍ତି, ଏବେ ନହେଲେ ମଧ୍ୟ ଭବିଷ୍ୟତରେ ଯେ ଏଗୁଡ଼ିକର ବୌଦ୍ଧିକ ମୂଲ୍ୟାୟନ ନିଶ୍ଚୟ ହେବ, ଅନ୍ତତଃ ଗବେଷଣା ଦୃଷ୍ଟିକୋଣରୁ ଏହା ନିଶ୍ଚିନ୍ତ। ସମାଜ, ସଂସ୍କୃତି ଓ ଆଧ୍ୟାତ୍ମିକତାର ବାହ୍ୟ ଚେହେରାକୁ କେବଳ ଚିହ୍ନିଛି ସାଧାରଣ ଜନତା, କିନ୍ତୁ ଏଗୁଡ଼ିକର ଅନ୍ତଃଚେହେରାକୁ ଚିହ୍ନିଛନ୍ତି ଏହି ଉତ୍ତରକର୍ତ୍ତାମାନେ। ଏଗୁଡ଼ିକର ଆତ୍ମା ସହିତ ଏକୀଭୂତ ହୋଇ ସେମାନଙ୍କର ଦୀର୍ଘ ଅନୁଭୂତି ଓ ଗଭୀର ଅଭିଜ୍ଞତାରୁ ରୂପ ନେଇଛନ୍ତି ଉତ୍ତରଗୁଡ଼ିକ, ଯେଉଁଥିରେ ଅଛି ଗୋଟିଏ ସ୍ଥିର ବିଶ୍ୱାସ, ଆନ୍ତରିକତା ବୋଧ, ମୌଳିକ ନିରପେକ୍ଷତା ଓ ଅଛି ଉତ୍ତର ପିଢ଼ି ପାଇଁ କିଛି ସନ୍ଦେଶ। ଉତ୍ତରକର୍ତ୍ତାଙ୍କ ଗଭୀର ହୃଦୟାବେଗର ସଂଘର୍ଷ ଓ ମାନସିକ ଜ୍ୱଳନରୁ ଏହି ଉତ୍ତରଗୁଡ଼ିକର ସୃଷ୍ଟି, ତେଣୁ ଏଗୁଡ଼ିକ ଉପାଦେୟ। ଏପରି ମତାମତ ସର୍ବେକ୍ଷଣ ଓଡ଼ିଆ ଭାଷାରେ ବିଶେଷ ହୋଇନାହିଁ। ସହୃଦୟ ପାଠକ ଅନୁସନ୍ଧିତ୍ସୁ ମନ ନେଇ ଏହି ପୁସ୍ତକଟିକୁ ପାଠ କଲେ ନିଶ୍ଚୟ ଉପକୃତ ହେବ। ଚୁଲିଟିଏ ଜଳିବା ପୂର୍ବରୁ ଯେପରି ଲାଗୁଆଣିର ଆବଶ୍ୟକତା ଥାଏ, ଏହି ମୌଳିକ ପ୍ରଶ୍ନଗୁଡ଼ିକର ବୌଦ୍ଧିକ ଉତ୍ତର ଜଣେ ଗବେଷକଙ୍କ ଜ୍ଞାନ ଅଗ୍ନିବର୍ଦ୍ଧକ ଗବେଷଣା ପାଇଁ ଲାଗୁଆଣି ସଦୃଶ।
ଏହି ପ୍ରଶ୍ନ ଓ ଉତ୍ତର ଦେଖି କେହି ସାଧାରଣ ପାଠକ ଏହାକୁ ନୀରସ ଭାବିପାରନ୍ତି, କିନ୍ତୁ ପାଠାନ୍ତେ ସରସତା ଅନୁଭବ କରିବେ, କାରଣ ପୁସ୍ତକଟି ନାରିକେଳ ପାକରେ ପରିପୁଷ୍ଟ। ଏହା ଥିଲା ଶ୍ରୀ ବରଦା ପ୍ରସନ୍ନ ଦାସଙ୍କ ଦ୍ୱାରା ଲିଖିତ ସତ୍ୟର ସନ୍ଧାନ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟି ସମ୍ପର୍କରେ ଥିବା ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ ଏବଂ ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ। Thank